ନମସ୍କାର ଦର୍ଶକ ବନ୍ଧୁ, କେନ୍ ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନ କରିକି ଯିବା ସିଧାସଳଖ ଟପିକ୍ ଉପରକୁ। କେଉଁଥିପାଇଁ ବନା ହେଇଛି, ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରିକି ଦେଖିଲେ ଭଲ ହେବ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ।
ଦେଖନ୍ତୁ, ମୋର ସକାଳର ଖାଦ୍ୟ କୁକୁଡ଼ାମାନଙ୍କୁ କ'ଣ ଦିଏ। ଏଗାଲେ ସବୁ କୁଣ୍ଡା ଆଉ ଦାନା ଅଛି ଅଳ୍ପ, ଆଉ ଧାନ ସବୁ ମିକ୍ସ କରିକି ଏକା ମୁଁ କୁକୁଡ଼ାମାନଙ୍କୁ ଖାଇବାକୁ ଦିଏ। ଏସବୁକୁ ଗୋଳେଇ ଦେଲି। ତ ଦାନା ଖାଲି ଏତିକି ପରିମାଣର ଥାଏ, ଦାନା ଖାଲି ଏତିକି ପରିମାଣର ଥାଏ, ଯାହାଫଳରେ କି କୁଣ୍ଡାଟା ସବୁ ବାସନା ଆସିବ ଦାନାରେ, ଯାହାଫଳରେ କୁକୁଡ଼ାମାନେ ସବୁ ଖାଇବେ। ଦେଖନ୍ତୁ, କୁଣ୍ଡା ବେଶୀ ଅଛି ଆଉ ଧାନ ବି ଅଳ୍ପ ଅଛି। ଏଇଟା ହେଲା ସକାଳର ଖାଦ୍ୟ। ତାପରେ ପରେ ଆଉ ଥରେ ମୁଁ ଦିଏ ଧାନ ଚାଉଳ। ସକାଳେ ଯେହେତୁ କୁକୁଡ଼ାମାନେ ବହୁତ ଭୋକରେ ଥାନ୍ତି, ସେଥିପାଇଁ ବେଶୀ ଦିଆଯାଏ କୁଣ୍ଡା। ଆଉ ଧାନ ଏମିତି ପରିମାଣରେ 2-3 ଥର, ଦାନା ଏମିତି ଥରେ, ବାକି ଯାହା ରହିଲା କୁଣ୍ଡା ସବୁ ଟୋଟାଲ୍। ତ ଏସବୁ ଦେଖେଇବା ମାନେ କୁକୁଡ଼ାମାନଙ୍କୁ କୁର୍ମି ହେଇଥିଲା, ତାପରେ ମଝିରେ ମଝିରେ କୁକୁଡ଼ାମାନେ ଟିକେ ଦୁର୍ବଳ ହେଇଯାନ୍ତି। ତ ସେଥିପାଇଁ ମୁଁ ଏଇଠି ଭିଟାମିନ୍ ମିକ୍ସ କରିକି ଦେବି। ତ କ'ଣ ଭିଟାମିନ୍ ଦେବି ଆପଣମାନଙ୍କୁ ଏବେ ମୁଁ ଦେଖେଇବି। ଭିଟାମିନ୍ ଦେଖନ୍ତୁ, ପ୍ରୋଟିନ ସି, ଭଲସେ ଦେଖିପାରୁଥିବେ ଆପଣ। ଏ ପ୍ରୋଟିନ ସି ହେଉଛି ସବୁ ପଶୁ ପକ୍ଷୀମାନଙ୍କୁ ଦେଇହେବ। ତ ଆପଣ ଯାହା ବି ଦେବେ, ପଶୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରିକି ଦେବେ। ଏଠି ଦେଖନ୍ତୁ, ପଲୁଟାରୀ ଲେଖା ହେଇଛି 10 to 20 ml per 100 ବାର୍ଡ଼କୁ। ତ ମୋର ଏବେ 100 ବାର୍ଡ଼ ନାହାନ୍ତି, ମାନେ 50 ଉପରକୁ ହେବେ, ତ କାଳେ 20 ml ବେଶୀ ହେଇଯିବ, ସେଇଥିପାଇଁ 10 ml ମୁଁ ଦେବି। ଏହାକୁ ସେଇ ଏ ଦାନା ସହିତ ମିକ୍ସ କରିକି ଗୋଳେଇକି ଦେବି, ଯାହାଫଳରେ କୁକୁଡ଼ାମାନେ ଖାଇବେ। ଆପଣ ହୁଏତ ଏହାକୁ ପାଣିରେ ବି ଦେଇପାରନ୍ତି କିମ୍ବା ଚାଉଳ ସହିତ, ଅଳ୍ପ ଚାଉଳ ସହିତ ଗୋଳେଇକି ବି ଆପଣ ଦେଇପାରନ୍ତି। ତ ଦେଖନ୍ତୁ, ଇମେଜରେ ଅଛି କୁକୁଡ଼ା ଅଛି, ଘୋଡ଼ା ଅଛି, ତାପରେ ଗାଈ, ମଇଁଷି, ମେଣ୍ଢା, ଛେଳି ସବୁ ରକମ। ଏଠି ଲେଖା ବି ହେଇଛି ଯେ ଡୋଜେସ୍ କାହାକୁ କାହାକୁ ଦେଇହେବ ସବୁ। ତ ଆପଣ ଯେତେବେଳେ ବି ଯାହା ଦେବେ, ସବୁ ଡକ୍ଟର ସହିତ କଥା ହେଇକି ଦେବେ। ତ ପ୍ରାଇସ୍ ବି ଦେଖନ୍ତୁ ଆପଣ। ତ କେଉଁ ଏରିଆରେ କେଉଁ ଭିଟାମିନ୍ ମିଳେ, ସେଇଟା ମାନେ ସବୁ କହିହେବ ନାହିଁ। ତ କାହା ଏରିଆରେ କେମିତି ଭିଟାମିନ୍ ମାନେ ମିଳେ, ସପ୍ଲାଏ ହୁଏ। ତ ମୁଁ ଆମର ଏପଟେ ପ୍ରୋଟିନ୍ ସେଇଟା ଦିଆହେଉଛି। ମୁଁ ଡକ୍ଟରଙ୍କୁ କଥା ହେଇକି ଆଣିଥିଲି। ଦେଖନ୍ତୁ, ପ୍ରାଇସ୍ ବି, ଆମାଉଣ୍ଟ ବି, ଆଉ ଭିଟାମିନ୍ ବି ଦେଖନ୍ତୁ। ଦେଖନ୍ତୁ ପୁରା ଭଲ ଭାବରେ। ତ ଏହାକୁ ଏବେ ମୁଁ 10 ml ଏଠି ମିଶେଇକି ଗୋଳେଇକି ଦେବି।
ଦେଖନ୍ତୁ, ଗୋଳେଇଲା ପରେ ପାଣି ଦେଇକି ଏମିତି ଦେଖାଗଲା ସବୁ।
ଦେଖନ୍ତୁ ମେଡ଼ିସିନ କଲର୍। ଦେଖନ୍ତୁ, 2.5 ml।
ଦେଖନ୍ତୁ, ଏବେ ମେଡ଼ିସିନଟାକୁ ମିଶେଇକି ଗୋଳେଇ ଦେବା। ଏହା ମିନିମମ୍ 3ରୁ 5 ଦିନ ଭିତରେ ଦେବେ। ତ ଯାହା ବି କରିବେ, ଡକ୍ଟର ସହିତ କଥା ହେଇକି କରିବେ। ତ ଏହା ସବୁ ଆମେ ଗୋଳେଇ ଦେବା ମିକ୍ସ କରିକି ଭଲ ଭାବରେ। ତାପରେ କିଛି ସମୟ ରଖିଦେବା, ଯାହାଫଳରେ କି ମେଡ଼ିସିନଟା ପୁରା ମିକ୍ସ ହେଇଯିବ ଖାଦ୍ୟ ସହିତ, କୁକୁଡ଼ାମାନଙ୍କର ଖାଦ୍ୟ ସହିତ। ଦାନା ମାର୍କେଟ ରେଟ୍ରେ ବହୁତ ଅଧିକା ହେଇଥିବାରୁ ଦାନା ଆପଣ ତ ବେଶୀ ଦେଇପାରିବେ ନାହିଁ। ଆଉ ଯଦି ବି ଆପଣ ଦାନା ଦିଅନ୍ତି, ତାହେଲେ ଲସ୍ ହେବ, ନିଜର ଲସ୍ ହେବ। ଖାଲି ବାସନା ହେବା ପାଇଁ ଦାନା ଅଳ୍ପ ଦେଲେ ବି ହେବ, କୁକୁଡ଼ାମାନେ ସବୁ ଖାଇଦେବେ। ଦେଖନ୍ତୁ, ପୁରା ଗୋଳେଇକି ମିକ୍ସ କରିକି ସମାନ ହେଇଗଲା। ଏବେ କୁକୁଡ଼ାମାନଙ୍କୁ ଖାଇବାକୁ ଦିଆଯିବ।
ମଝିରେ ମଝିରେ କୁକୁଡ଼ାମାନଙ୍କୁ ଭିଟାମିନ୍ ଦେଲେ ଭଲ, କାହିଁକିନା କୁକୁଡ଼ାମାନଙ୍କୁ କିଛି ରୋଗ ହୋଇଥାଏ, ଅନ୍ୟାନ୍ୟ ରୋଗ, ଯାହାଫଳରେ କୁକୁଡ଼ାମାନଙ୍କର ବହୁତ ୱିକନେସ୍ ଚାଲି ଆସିଥାଏ। କୁକୁଡ଼ା ବହୁତ ବିକ୍ରି କରି ସାରିଦେଇଛି। ଦେଖନ୍ତୁ, ପୁରା ଫାଙ୍କା। ଏପଟେ ଯେଉଁ ଥିଲା ସେ ବି ସବୁ ନାହିଁ, ଖାଲି ଛୋଟ ଚିକ୍ ସେପଟ ସାଇଡ଼ରେ ଅଛନ୍ତି କିଛି। ତ କୁକୁଡ଼ାମାନଙ୍କୁ ସେ ମଝିରେ ସିଆଡ଼ି ଆଉ ରାଣୀଖେତ ବେମାର ହେଇଛି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ।